ଆମେ ବର୍ତ୍ତମାନ ନୟାଗଡ଼ ଲଡୁବାବାଙ୍କ ପୀଠରେ ଲଡୁବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ 10 ମିନିଟ୍ ପରେ ପ୍ରଭୁଙ୍କର ପହଡ଼ ଖୋଲିବ। ମୁଁ ଆପଣମାନଙ୍କୁ ସବୁ ମୂର୍ତ୍ତିଙ୍କର ଫଟୋ ଦେଖାଉଛି ବୁଲେଇକି। ଇଏ ଲଡୁବାବାଙ୍କ ମନ୍ଦିର, ନୟାଗଡ଼ ଲଡୁବାବା। ଇଏ ହେଉଛନ୍ତି ନୟାଗଡ଼ ଲଡୁବାବା ମନ୍ଦିର। ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହୋଇଛି ପ୍ରଭୁଙ୍କ ମନ୍ଦିରରେ। ଦେଖନ୍ତୁ, ଲଡୁବାବା ମନ୍ଦିରରେ ମୟୂର କେମିତି ବସିଛି। ଲଡୁବାବା ମନ୍ଦିରର ମୟୂର କେତେ ସୁନ୍ଦର ଭାବରେ ବସିଛି ଦେଖନ୍ତୁ। ଆମେ ପ୍ରଭୁଙ୍କର ଦର୍ଶନ କଲୁ। ବର୍ତ୍ତମାନ ପହଡ଼ ଖୋଲିଲା। ସାଙ୍ଗମାନେ, ପୁଣି ପ୍ରଭୁଙ୍କର କେଉଁଦିନ ଦୟା ହେବ, ତାଙ୍କ ଡୋରି ଲାଗିବ, ପୁଣି ଆସିବୁ ବୁଲିବାକୁ। କେତେ ସୁନ୍ଦର କାରୁକାର୍ଯ୍ୟରେ ପୂର୍ବତନ ଯିଏ ଥିଲେ ବିଶ୍ୱକର୍ମା, ବଢ଼ିଆ ଭାବରେ ପ୍ରଭୁଙ୍କର ମନ୍ଦିରକୁ ଚିତ୍ରାର୍ପଣ କରିଛନ୍ତି। ଆମେ ବର୍ତ୍ତମାନ ଆଗକୁ ଯିବା। ଯେଉଁମାନଙ୍କର ମାନସିକ ଥିବ, ଏଇଠି ଡୋରି ବାନ୍ଧିକିରି ମାନସିକ କରିବେ। ଆସନ୍ତୁ ସାଙ୍ଗମାନେ, ବୁଲିବା ଲାଗି ଯିବେ ଲଡୁ ବାବା। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ପ୍ରଭୁଙ୍କର ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ। ମାଆଙ୍କର ମନ୍ଦିର ସବୁ କାରୁକାର୍ଯ୍ୟ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରକୁ। ସନ୍ଧ୍ୟା ଆଳତି ବର୍ତ୍ତମାନ ସରିଛି। ଭକ୍ତମାନେ ଧୀରେ ଧୀରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ନୟାଗଡ଼ ଜିଲ୍ଲାର ଲଡୁବାବାଙ୍କ ମନ୍ଦିର।
ଆଗକୁ ଜାଗର ଆସୁଛି, ପ୍ରବଳ ଭିଡ଼ ଏଠି ରହିବ।
ଦେଇକି ଆସୁ ମୋବାଇଲଟା ନେଇକି ଆସିବା।
ଇଏ ପ୍ରଭୁଙ୍କ ମନ୍ଦିର, ପ୍ରଭୁଙ୍କ ଦ୍ୱାର। ଏଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସୁଛୁ ପ୍ରଭୁଙ୍କର ମନ୍ଦିର। ବାନା ଉଡ଼ୁଛି ଫର ଫର। ନୟାଗଡ଼ର ଜିଲ୍ଲାର ଲଡୁବାବା ମନ୍ଦିର। ଆସିଯିବା।
ସିଧା କହିଦବ, ମନ୍ଦିର ଭିତରେ ଦୋକାନ ଅଛି, ସେଇଠିକି ପଳେଇ ଆସିବୁ।
ସାଙ୍ଗମାନେ, ମୁଁ ରହୁଛି। ଆପଣ ତ ଦେଖିଲେ, କେବେ ସମୟ ପାଇଲେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ ନୟାଗଡ଼ ଜିଲ୍ଲା ଲଡୁବାବା ମନ୍ଦିର। ପ୍ରଭୁ ଲଡୁବାବାଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଜୟ ଜଗନ୍ନାଥ।